ଝିଅ ମୁଁ ବିଜୁଳି ବତୀ, କମେଣ୍ଟ ମାରନା, ଲାଇନ ମାରନା, ଝିଅ ମୁଁ ବିଜୁଳି ବତୀ, ମତେ ଛୁଇଁ ଦେଲେ ନିଜେ ଜଳିଯିବୁ। ଭାଇ ହିରୋ, ମତେ ଛୁଇଁ ଦେଲେ ନିଜେ ଜଳିଯିବୁ। ଝିଅ ତ ନୁହେଁ ମୁଁ, କରେଣ୍ଟ 440।
ରହିଯା ବାସନ୍ତୀ ବର୍ଷା ରାତି। ଭାଇମାନେ, ମ୍ୟାଡମ ପ୍ରଥମେ ଆସିଲେ, ଆପଣମାନଙ୍କୁ ନମସ୍କାର କଲେ, ତାପରେ ଆପଣମାନଙ୍କୁ ରିକ୍ୱେଷ୍ଟ କଲେ ତାଳି ମାରିବା ପାଇଁ, ନୁହଁ?
ରିକ୍ୱେଷ୍ଟ ନେଇ ଅର୍ଡର ଦେଲି ତାଳି ମାରିବାକୁ, ନଚେତ ମୁଁ ଚାଲିଲି।
ନା।
ତାଳି ମାରିବା ବାଏ।
ନାଇଁ, ମ୍ୟାଡମ ଶୁଣନ୍ତୁ, ମ୍ୟାଡମ ଶୁଣନ୍ତୁ, ଆରେ ଶୁଣନ୍ତୁ ଭାଇ, ଧୀରେ କହିବ, ଯାହା କହିବ ଜୋରରେ କହିବ, ମ୍ୟାଡମ ରାଗୁଛନ୍ତି। ମ୍ୟାଡମ, ତମେ ଯେତେବେଳେ ଭାଇମାନଙ୍କୁ କହିଲ ତାଳି ମାରିବା ପାଇଁ, ମୋ ଟୋକା ଭାଇମାନେ ତାଳି ମାରିଲେ କି ନାହିଁ?
ମାରିଲେ ମାନେ ପୁଣି ଜୋରସୋରରେ ମାରିଲେ।
ଗାଳି ଦେଇନାହାନ୍ତି ତ?
ଆଚ୍ଛା, ଏମାନେ ନାଇଁ, ସେମିତି କିଛି ନୁହେଁ।
ଗାଳି ଦେଇନାହାନ୍ତି ତ? ଆଚ୍ଛା, ଯୋଉ କହୁଥିଲ କଣ ଝିଅ ମୁଁ ଅଳସୀ 16 ବୟସେ, ଆଉ ଥରେ ଟିକେ କହିଲ।
ନାଇଁ, ସେ କଥା କହିଲିନି। ମୁଁ କହିଲି କମେଣ୍ଟ ମାରନା, ଲାଇନ ମାରନା, ଝିଅ ମୁଁ ବିଜୁଳି ବତୀ, କମେଣ୍ଟ ମାରନା, ଲାଇନ ମାରନା, ଝିଅ ମୁଁ ବିଜୁଳି ବତୀ, ମତେ ଛୁଇଁ ଦେଲେ ନିଜେ ଜଳିଯିବୁ। ଏ ଟିକେ ଆଗରୁ କରେଣ୍ଟ ମାରିଥିବ ବୋଧେ, ମତେ ଛୁଇଁଥିଲ। ମତେ ଛୁଇଁ ଦେଲେ ନିଜେ ଜଳିଯିବୁ। ଏକ୍ସକ୍ୟୁଜ ମି ହିରୋ, ମୁଁ ଝିଅ ତ ନୁହେଁ, କରେଣ୍ଟ 440।
ସତ କଥା ଭାଇ, ସେ ଯେମିତି କି ମତେ ଟଚ୍ କରିଛନ୍ତି, ମତେ କରେଣ୍ଟ ମାରିଲା, ଠିକ। ହେଲେ ଭାଇ, ଏଇ କରେଣ୍ଟକୁ ଆମେ ଗୋଟେ ଜିନିଷ ବ୍ୟବହାର କରିବାକୁ ପଡିବ। ମ୍ୟାଡମ, ଆପଣଙ୍କ ଗାଁରେ କରେଣ୍ଟ ଅଛି କି ନାହିଁ?
ଅଛି ମାନେ ଫୁଲ ଜୋରରେ ଶହେ ଶହେରେ ଖେଳ କରୁଛି।
ଖେଳ ଶହେ ଶହେରେ ଖେଳ। ଆଚ୍ଛା ମ୍ୟାଡମ, ଆପଣଙ୍କ ଗାଁରେ ଯେତେବେଳେ କୌଣସି ଇଲେକ୍ଟ୍ରିକ ପୋଲ ଖରାପ ହେଇଯାଇଥିବ, ଲାଇନ ମ୍ୟାନ ଯାଇକି ତିଆରି କରେ?
ହଁ, କରେ।
କରେ ତ ନାଇଁ?
କରେ।
କରେ। ଆପଣ ଦେଖିଛନ୍ତି ତ?
ଦେଖିଛି।
ଆଚ୍ଛା, ସେ ଲାଇନ ମ୍ୟାନ ସେ ଇଲେକ୍ଟ୍ରିକ ପୋଲରେ ଚଢି କାମ କଲା ବେଳେ ତା ହାତରେ ଖଣ୍ଡେ ଖଣ୍ଡେ ଗ୍ଲୋଭସ ପିନ୍ଧିଥାଏ।
ହଁ।
ଆଁ? ଠିକ ସେମିତି ତମ ଝିଅମାନେ ଯଦି 440 ଭୋଲ୍ଟେଜ ହେବେ, ଆମ ପୁଅମାନଙ୍କୁ ସେମିତି ଗ୍ଲୋଭସ ବ୍ୟବହାର କରିବାକୁ ପଡିବ।
କଥାରେ ଅଛି ପରା, ସବୁ କରିବ, ଏଇ ପୁରୁଷ ଜାତିଟାକୁ ଜମା ବିଶ୍ୱାସ କରିବନି।
କାହିଁକି?
କାହିଁକି?
ହଁ।
ଭଉଣୀମାନେ, ମୋ ଭଉଣୀମାନଙ୍କର ତ ଦର୍ଶନ ମିଳୁନି, ଯୋଉଠି ବି ଅଛ ଟିକେ କାନ ଖୋଲିକି ଶୁଣ।
ଭଉଣୀମାନେ ଶୁଣିପାରିବେନି, ଉଚ୍ଚା ପିଣ୍ଡାରେ ବସିଛନ୍ତି। ହଁ, କୁହନ୍ତୁ।
ପୁରୁଷ ଜାତିଟା ଅଟେ ବେଇମାନି, ମନେ ରଖିଥାଲୋ ମିତ। ଏ ପୁରୁଷ ଜାତି ଗୁଡାକ ଅଟେ ବେଇମାନି, ମନେ ରଖିଥାଲୋ ମିତ। ଭଲ ପାଇ ସିଏ ସବୁ ଲୁଟି ନେବେ, ଭଲ ପାଇ ସିଏ ସବୁ ଲୁଟି ନେବେ, ଛାଡ଼ିଦେବେ ପୁଣି ହାତ।
କାଇଁ, ଏଇଟା ତ ଭାଇ ସତ କଥା, ସତ କଥା ନାଇଁ ଭାଇ? ଆଗେ ଝିଅ ନା ଆଗେ ପୁଅ? ଝିଅ ଆଗେ ନା ପୁଅ ଆଗେ?
ଟିକେ ଆଗରୁ କଣ କହୁଥିଲ, ଆଗ ଝିଅ ନା ପୁଅ? Ladies first. ଆଚ୍ଛା, ଠିକ ଅଛି, ଯଦି ପୁଅ ଆଗ, ଗୋଟେ ଝିଅ ଯାହା କରିପାରିବ ଗୋଟେ ପୁଅ କରିପାରିବ?
ମ୍ୟାଡ଼ାମ, ଶୁଣନ୍ତୁ।
ଗୋଟେ ମିନିଟ ସାର୍। ଆଚ୍ଛା, ଆମ ହିରୋ କହିଲେ ଯେ ଗୋଟେ ଝିଅ ଯାହା କରିପାରିବ ଗୋଟେ ପୁଅ ତାହା କରିପାରିବ। ପାରିବ କି?
ଗୋଟେ ଝିଅ ଯାହା କରିପାରିବ
ଗୋଟେ ପୁଅ ତାହା କରିପାରିବ?
ତା ମାନେ ତମ ଝିଅ ମାନେ ବାସନ ମାଜି ବୋଲି ମୋ ଟୋକା ଭାଇ କଣ ବାସନ ମାଜି?
ନମ୍ବର ୱାନ୍ ଫେଲ। ଚାଲ, କିଛି କଥା ନାହିଁ। ଆମେ ଶାଢୀ ପିନ୍ଧୁଛୁ, ତମେ ବି ଶାଢୀ ପିନ୍ଧି ପାରିବ। ଆମେ ଲୁଗା କାଚୁଛୁ, ତମେ ବି ଲୁଗା କାଚି ପାରିବ। ଆଚ୍ଛା, ଆମେ ଡେଲିଭରି କରୁଛୁ, ତମେ ବି ଡେଲିଭରି କରିବ। ବାଗାନ୍ତୁ ବାଗାନ୍ତୁ ସାର୍, ମଇଦାନ ଖାଲି ପଡ଼ିଲା।
ମ୍ୟାଡମ।
ହଁ, ଶୁଣୁଛି।
କଣ ଚାଲି ଯାଉଛନ୍ତି?
ନାଇଁ ମ।
ନାଇଁ, ମୋର ଏ ଭାଇ କଣ କହିଲେ ତ ମୁଁ ସେପଟେ ଟିକେ ବ୍ୟସ୍ତ ଥିଲି। ଆସନ୍ତୁ।
କଣ କହିଲେ?
ଆସନ୍ତୁ, ଆସନ୍ତୁ। ଶୁଣ, ବର୍ତ୍ତମାନ ପ୍ରଥମ କରି ତମେ ଷ୍ଟେଜିକି ଆସିଲ, ଯାହା ତ କହିଲ କହିଲ, ଟିକେ ଦେଖି ଚାହିଁକି କହିବ, କାହିଁକି ଏଠି ଯୋଉ ବସିଛନ୍ତି ଏମାନେ କିଏ ଜାଣିଛ?
କଣ?
ଜାଣିନ? ତମେ କୋଉଠୁ ଆସିଛ? ତମ ଜାଗା କୋଉଠି?
ଏଇଠି।
ଆଁ?
ଏଇଠି।
ଏଇଠି।
କୋଉଠୁ?
ଏଇଠି।
ହିରୋ ମତେ ପଚାରିଲେ ତମେ କୋଉଠୁ ଆସିଛ ଆଉ ତମ ଜାଗା କୋଉଠି?
ହଁ।
ରାଇଟ୍? ଏକ୍ସକ୍ୟୁଜ ମି।
ଆଜ୍ଞା।
ମତେ ଟିକେ
ଦେଖୁଛି।
ମୁଁ ଆସିଲି ଉପରୁ।
ଉପରୁ।
ଆଉ ଜାଗାଟା ହଉଛି ଏଇଠି।
ଆସିଲେ ଉପରୁ, ଜାଗାଟା ହଉଛି ଏଇଠି, ସେଇଠି ନୁହଁ, ଏଇଠି। ଆଚ୍ଛା, ଏଇ ଯୋଉ ଭାଇମାନେ ବସିଛନ୍ତି ଏମାନେ ହେଲେ ଗଞ୍ଜାମୀ ଟୋକା। ଆମ ଗଞ୍ଜାମୀ ଟୋକା ମାନଙ୍କର ଗୋଟେ ହବି।
ଜାଣିଛି, ରାତିରେ।
ନାଇଁ, ଓ ଯୋଉ ଗଞ୍ଜାମୀ ପିଲା ରାତିଲେ ପିଲା ପିଲା, ନାଇଁ ନାଇଁ ନା।
ପୁରା ହେଇଗଲା।
ନା।
ସେମାନଙ୍କୁ ଯଦି ଧ କହିବ, ମାଡ଼ି ବଇବେ।
ହଁ, ନାଇଁ ମ।
ଆଉ କଣ?
ଆଚ୍ଛା।
ତେଣୁ ଯାହା କହିବା ଟିକେ ଟିକେ କହିଦେବା, ପଳେଇଯିବା, ନହେଲେ ଏ ଜମା ବିଶ୍ୱାସ ନାହିଁ, ମାଡ଼ି ବଇବେ। ଚାଲନ୍ତୁ, ଚାଲିଯିବା ସଙ୍ଗୀତ ପାଖରେ ପରବର୍ତ୍ତୀ ପର୍ଯ୍ୟାୟକୁ। ନେଇ ଆସୁଛନ୍ତି ଅନୁଷ୍ଠାନର ଚୁଲବୁଲି ଗାୟିକା ମିସ୍ ମିନୁ। ଗୀତଟି ହେଉଛି ପ୍ରେମ ରତନ ଧନ ପାଓ।